କଳାହାଣ୍ଡିରେ ହେବ ସରକାରୀ ମେଡିକାଲ କଲେଜ। ଜିଲ୍ଲାର ଭବାନୀପାଟଣାରେ ସରକାରୀ ଭାବେ 100 ଶଯ୍ୟା ବିଶିଷ୍ଟ ମେଡିକାଲ college ଏବଂ ହସ୍ପିଟାଲ ନିର୍ମାଣ ହେବ।
DDR 219 ଜଣ ଥିଲେ, 275 ଏବେ ହେଇପାରନ୍ତି, ଯାହାକି କ୍ୟାବିନେଟରେ ଅନୁମୋଦନରେ ଲାଭ କରିଛି।
ଏହାର କୋଠାବାଡ଼ି ନିର୍ମାଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ 220 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ କରାଯାଇଛି। ଏ ନିର୍ମାଣ କାର୍ଯ୍ୟ ଆଗାମୀ 2 ବର୍ଷ ଭିତରେ ଶେଷ ହେବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
ଅନୁମୋଦନ ପାଇକି ହେଉଥିଲେ।
ପ୍ରଥମ ହେଲା Bhawanipatna Medical College, Government Medical College at Bhawanipatna, ତାର ଆଜି ଟେଣ୍ଡର ଆକ୍ସେପ୍ଟାନ୍ସ ପାଇଁ ଯାଇଥିଲା କ୍ୟାବିନେଟକୁ। ଏଥିରେ ଟାଟା ପ୍ରୋଜେକ୍ଟସକୁ ଏ କାମଟା ଆୱାର୍ଡ କରାଯାଇଛି। 220, 218 କୋଟି ଟଙ୍କାରେ ପ୍ରୋଜେକ୍ଟ ତାଙ୍କୁ, 220 କୋଟି ଟଙ୍କାରେ। ଏବଂ ମେଡିକାଲ କଲେଜର କାମ 2 ବର୍ଷରେ କମ୍ପ୍ଲିଟ୍, 2 ବର୍ଷରେ ସେମାନେ କମ୍ପ୍ଲିଟ୍ କରିବେ ଭବାନୀପାଟଣା ମେଡିକାଲ କଲେଜ।